ଦୁନିଆର ସବୁଠୁ ବଡ଼ ଭିକାରୀ ହେଉଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏକଥା ଆମେ କହୁନୁ, ଖୋଦ୍ ଗୁଗୁଲ ହିଁ କହୁଛି। ଗୁଗୁଲର ସର୍ଚ୍ଚ ଲିଷ୍ଟରେ ଆପଣ ବି ଯଦି ଭିକାରୀ ଟାଇପ୍ କରନ୍ତି, ତେବେ ଆପଣ ବି ଦେଖିପାରିବେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଗୋଟିଏ ପରେ ଗୋଟିଏ ଫଟୋ। ପ୍ରଥମ କେତୋଟି ଫଟୋରେ ଇମ୍ରାନଙ୍କର ଥାଳ ଧରି ଭିକ ମାଗୁଥିବାର ଫଟୋ ଦେଖିବାକୁ ପାଇବେ। ତେବେ ପାକିସ୍ତାନକୁ ବେଜିତ କଲା ପରେ ଏଭଳି ସ୍ଥିତିକୁ ସାରା ବିଶ୍ୱରେ ଏବେ ଟ୍ରଲ୍ କରିଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ଗତକାଲି ଜାତିସଂଘରେ ଭାରତୀୟ ପ୍ରତିନିଧି ଶେଖ ଆକ୍ରାଉଦ୍ଦିନ ଉଭୟ ପାକିସ୍ତାନ ଓ ଚୀନକୁ ମୁହଁତୋଡ଼ ଜବାବ ଦେବା ପରେ ଭାରତରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହା ପୂର୍ବରୁ ବିଶ୍ୱକପ୍ କ୍ରିକେଟରେ ଭାରତଠାରୁ ପରାସ୍ତ ହେବା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ କ୍ରିକେଟ ଦଳ ଅଧିନାୟକ ସରଫରାଜକୁ ଟ୍ରଲ୍ କରିଥିଲେ ଭାରତୀୟ ୟୁଜର୍ସ ଏବଂ ତାପରେ ଧାରା ୩୭୦ ହଟିବା ପରେ ଭୋକ ବିକଳରେ ତାଟିଆ କାମୁଡ଼ୁଥିବା ପାକିସ୍ତାନ ଭାରତ ସହିତ ବ୍ୟବସାୟିକ ସମ୍ପର୍କ କାଟିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଦୁର୍ବଳ ଅର୍ଥନୀତି ଓ ତାଠାରୁ ଦୁର୍ବଳ ନେତୃତ୍ୱ ପାଇଁ ଟମାଟୋ କେଜିକୁ ୩୦୦ ଟଙ୍କାରେ କିଣୁଥିବା ପାକିସ୍ତାନ ପାଇଁ ଗୁଗୁଲର ଏହି ଭିକାରୀ ସର୍ଚ୍ଚ ରେଜଲ୍ଟ କଟା ଘାରେ ଚୂନ ମାରିବା ପରି ପ୍ରତୀତ ହେଉଛି। ତେବେ ଏପର୍ଯ୍ୟନ୍ତ ଏହା ଉପରେ ଗୁଗୁଲ ତରଫରୁ କିଛି ପ୍ରତିକ୍ରିୟା ମିଳିନଥିବା ବେଳେ ଭାରତୀୟ ସୋସିଆଲ ମିଡିଆ ୟୁଜର୍ସ ଗୁଗୁଲରେ ଭିକାରୀ ସର୍ଚ୍ଚ କରି ଖୁବ୍ ମଜା ଉଠାଉଛନ୍ତି। ତେବେ ଏହି ଘଟଣା ଉପରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।